ଗତକାଲି ଜଗନ୍ନାଥ ପ୍ରଧାନଙ୍କର ବେଲ୍ ହେଇଛି ଆଉ ସେ ଝାରପଡ଼ା ଜେଲରୁ ବାହାରକୁ ଆସିଛନ୍ତି। ଆଉ ଇଏ ହେଉଛି ବର୍ତ୍ତମାନ ସମୟର ମାନେ ମୋହନ ମାଝୀଙ୍କ ସରକାର ହେବାର ଇଏ ବର୍ଷେ ଆଉ ଏ ମାସେ, ଏତିକି ସମୟ ଭିତର ସବୁଠାରୁ ଚର୍ଚ୍ଚିତ ପଲିଟିକାଲ ଇଭେଣ୍ଟ ବା ପଲିଟିକ୍ସରେ ସବୁଠାରୁ ବଡ଼ ଇଭେଣ୍ଟର ଇଏ ହେଉଛି ଶେଷ ଚାପ୍ଟର। ଶେଷ ଚାପ୍ଟର ତା ମାନେ ନୁହେଁ କି ଏଇ ଯେଉଁ ଇଭେଣ୍ଟ ଜୁନ୍ 30 ତାରିଖରୁ ଆରମ୍ଭ ହୋଇଥିଲା ତାର ଏକ୍ସଟେନସନ୍ ନାହିଁ। ଇଏ କେସ୍ ଚାଲିବ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ। ଫାଇନାଲି ସେ ଆକ୍ୱିଟ୍ ହେବେ, କନଭିକ୍ଟ ହେବେ, ଇଏ ଏ କେସ୍ର ମେରିଟ୍ ଉପରେ ଡିପେଣ୍ଡ କରୁଛି, ସମୟ କହିବ। ଆଉ ଘଟଣା ହେଉଛି ଏ ସେ ଯେଉଁ ଇଭେଣ୍ଟ ହେଉଛି କି ଜୁନ୍ 30 ତାରିଖ ଦିନ ବିଏମ୍ସି ଅଫିସରଙ୍କ ଉପରେ ଆକ୍ରମଣ, ତାର ଭିଜୁଆଲ ସାମ୍ନାକୁ ଆସିବା, ଅପୋଜିସନର କଂଗ୍ରେସ ଆଉ ବିଜୁ ଜନତା ଦଳର ବିରୋଧ ପ୍ରଦର୍ଶନ, ସରକାରଙ୍କ ଉପରେ ଆକ୍ରମଣ, ଭିଜୁଆଲରେ ଥିବା ଏଲିମେଣ୍ଟଙ୍କ ତାପରେ ଆରେଷ୍ଟ, ଇଏ ପ୍ରସଙ୍ଗରେ ଜଗନ୍ନାଥ ପ୍ରଧାନଙ୍କର ନାଁ ଚର୍ଚ୍ଚାକୁ ଆସିବା, ଏ ଆକ୍ରମଣରେ ଜଗନ୍ନାଥ ପ୍ରଧାନଙ୍କୁ ସଂଶ୍ଳିଷ୍ଟ କରାଯିବା, ଜଗନ୍ନାଥ ପ୍ରଧାନଙ୍କ ଆରେଷ୍ଟକୁ ଦାବି କରି ଓଏ ସଂଘର ଆନ୍ଦୋଳନ, ତାପରେ ଜଗନ୍ନାଥ ପ୍ରଧାନଙ୍କର ସରେଣ୍ଡର, ତାଙ୍କର ଆରେଷ୍ଟ, ପୁଣି ଗତକାଲି ତାଙ୍କର ବେଲ୍ ଆଉ ଜେଲରୁ ରିଲିଜ୍। ଇଏ ହେଉଛି ପୁରା ଘଟଣା, ପୁରା ଇଭେଣ୍ଟର ଗୋଟେ ଗୋଟେ ଚାପ୍ଟର। ଆଉ ପ୍ରତି ଚାପ୍ଟରରେ ନେରେଟିଭ୍ ତିଆରି ହେଇ ଚାଲିଥିଲା। ନେରେଟିଭ୍ର ସୁଅ ପ୍ରତି ଚାପ୍ଟରରେ ତିଆରି ହେଉଥିଲା। ଆଉ ସେମିତି ବି କୌଣସି ଇଭେଣ୍ଟରୁ ପଲିଟିକାଲ ପାର୍ଟି ସେ ନିଜ ସପକ୍ଷରେ, ଅପୋଜିସନର ବିରୋଧରେ ପରସେପସନ୍ ତିଆରି କରିବା ପାଇଁ ପୁରା ବଳ ଲଗାଇ ଦିଅନ୍ତି। ତାଙ୍କର ସୋର୍ସ ପ୍ରତି ଇଭେଣ୍ଟରୁ ସେମାନେ ଖିଅ କାଢ଼ି ନିଅନ୍ତି ନିଜ ପାଇଁ ପରସେପସନ୍ ତିଆରି କରିବା, ନିଜ ସପକ୍ଷରେ ବା ଅପୋଜିସନର ବିରୁଦ୍ଧରେ ପରସେପସନ୍ ତିଆରି କରିବା। ଇଏ ହେଉଛି ପଲିଟିକ୍ସର ଗୋଟେ ବଡ଼ ଖେଳ। ଏଇ ଯେଉଁ ଘଟଣା ଥିଲା, ଏ ଘଟଣାରେ ଏଇ ଯେଉଁ ଭିଜୁଆଲ ସାମ୍ନାକୁ ଆସିଥିଲା, ଇଏ ଭିଜୁଆଲ ପୁରା ପରସେପସନକୁ ଡିକ୍ଟେଟ୍ କରୁଥିଲା। ଇଏ ଭିଜୁଆଲ ଯାହା ଦେଖାଉଥିଲା, ତାକୁ ଦେଖିଲା ପରେ ଜଗନ୍ନାଥ ପ୍ରଧାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟିର ସରକାର, ଶେଷରେ ଭାରତୀୟ ଜନତା ପାର୍ଟି ଦଳ ବ୍ୟାକଫୁଟରେ ଥିଲେ। କେହି ବି ଏ ଭିଜୁଆଲକୁ ଦେଖିଲା ପରେ କୌଣସି ବି କାରଣକୁ ନେଇକି ଏ ଘଟଣାକୁ, ଏ ଆକ୍ରମଣକୁ ସମର୍ଥନ କରିବାକୁ ସାହସ କରିବେ ନାହିଁ। କୌଣସି ବି କାରଣ ଏମିତି ଆକ୍ରମଣକୁ ଜଷ୍ଟିଫାଏ କରିପାରିବ ନାହିଁ। ଆଉ କେହି କଲେନି ବା କେହି କରିବାକୁ ସାମ୍ନାକୁ ଆସିଲେନି। ସେମିତି ତ ପଲିଟିକ୍ସରେ ଯେତେବେଳେ ଏମିତି ଘଟଣା ଘଟେ, ସେତେବେଳେ ତାକୁ ଦୁଇ ପ୍ରକାରର କାଉଣ୍ଟର କରାଯାଏ ସରକାରୀ ଦଳ ତରଫରୁ। ଯିଏ ବି ଇଭେଣ୍ଟର କ୍ୟାରେକ୍ଟର ଥାଏ, ପଲିଟିକାଲ ଫୋର୍ସକୁ ୟୁଜ୍ କରିକି ନିଜର ଆରେଷ୍ଟକୁ ଆଭଏଡ଼ କରିବା ବା ପଲିଟିକାଲ ଫୋର୍ସ ତାକୁ କଭର କରିବା କିମ୍ବା ପଲିଟିକାଲ ଫୋର୍ସ ତା ସାଙ୍ଗଠୁ ଅଲଗା କରିଦେବା। ଇଏ ସାଧାରଣତଃ ହୁଏ ସମୟ ଅନୁସାରେ, ସମୟ ସିଚୁଏସନ୍ ଦେଖିକି। ଏ ଯେଉଁ ଘଟଣା ଘଟିଥିଲା, ଏଥିରେ ଜଗନ୍ନାଥ ପ୍ରଧାନଙ୍କ ଆଉ ଏ ଘଟଣାକୁ ଦଳ ସିଧା ସମର୍ଥନ କରିପାରିନି ବା କରିନି। ଆଉ ଯାହା ଥିଲା ଭିଜୁଆଲ୍ସ, ସେଥିରେ ଆସିବା ପାଇଁ ବି ଦଳର ସାହସ ହେବନି ଆଉ ଆସିପାରିବି ନଥାନ୍ତା। ପୁରା ପଲିଟିକାଲ ପରସେପସନ୍ ଇଏ ଭିଜୁଆଲ ହିଁ ଡିକ୍ଟେଟ୍ କରୁଥିଲା। ପରସେପସନ୍ ତିଆରି କରାଯାଉଥିଲା, ନାରେଟିଭ୍ ତିଆରି କରାଯାଉଥିଲା। ଯଦି ଏବେ ପଲିଟିକାଲ ଆନାଲିସିସ୍ ବୋଲି ବି କୁହାଯାଏ ବା ଜର୍ଣ୍ଣାଲିଷ୍ଟିକ୍ ଭ୍ୟୁଜ୍ ବୋଲି ବି କୁହାଯାଏ, କିନ୍ତୁ ଆକ୍ଚୁଆଲି ଇଏ ପରସେପସନ୍ ବା ନାରେଟିଭ୍ ତିଆରି କରିବାଠୁ ବହୁତ କିଛି ଦୂରରେ ନଥିଲା। ଥିଲା କ'ଣ ନା, ମୋହନ ମାଝୀ ଏ ପ୍ରସଙ୍ଗରେ, ଏ ଘଟଣାରେ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ, ଦଳ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ଆକ୍ସନ୍। ଜଗନ୍ନାଥ ପ୍ରଧାନ ଯେଉଁ କ୍ୟାରେକ୍ଟର, ସିଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ରେ ସବୁଠାରୁ ଇନଫ୍ଲୁଏନ୍ସ ଗ୍ରୁପର ପାର୍ଟ। ଇଏ ଗ୍ରୁପକୁ, ଦଳକୁ, ସରକାରକୁ ଅଲଗା କରିବା ବା ଏ ଗ୍ରୁପକୁ, ଦଳକୁ, ସରକାରକୁ ମୁହାଁମୁହିଁ କରିବା।
ଗୋଟେ ଏକ୍ସରସାଇଜ ବୋଲି କୁହାଯିବ, ଯାହାକୁ କି ଏ ସିଚୁଏସନ୍ ଆନାଲିସିସ୍ କୁହାଯାଉ ବା ସିଚୁଏସନ୍ ଭ୍ୟୁଜ୍ ବି କୁହାଯାଉ, ଯାହା ବି କୁହାଯାଉ। କେହି କେହି ସିଧା ନାଁ ନେଉଥିଲେ, କେହି କେହି ନାଁ ନ ନେଇକି ପରୋକ୍ଷରେ କହୁଥିଲେ। ଏଥିରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥନ ଜଗନ୍ନାଥ ପ୍ରଧାନଙ୍କ ସହିତ ଅଛି। ଇଏ ସତ ମିଛ ସେ ବିଷୟରେ ଆମେ ଏଠି କହିବାନି, କିନ୍ତୁ ଯେଉଁମାନେ ତିଆରି କରୁଥିଲେ, ଯେଉଁମାନେ ସିଚୁଏସନ୍କୁ ଆନାଲାଇସିସ୍ କରୁଥିଲେ, ଯେଉଁମାନେ ସିଚୁଏସନ୍କୁ ଉପରେ ଭ୍ୟୁଜ୍ ଦେଉଥିଲେ, ସେମାନେ ଏହା ନେଇକି ଚାଲିଥିଲେ। ସତ ହଉ ମିଛ ହଉ ସିଏ ଅଲଗା କଥା ହେଇପାରେ। ସେମାନଙ୍କର ଅବଜରଭେସନ୍ ସତ ବି ହେଇଥାଇପାରେ, ପଲିଟିକ୍ସକୁ ଯେହେତୁ ସେମାନେ ପାଖରୁ ଦେଖୁଛନ୍ତି କି ଜଗନ୍ନାଥ ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ରୁପର। ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ସବୁଠାରୁ ବର୍ତ୍ତମାନ ତାରିଖରେ ସବୁଠାରୁ ପାୱାରଫୁଲ୍ ଇନଫ୍ଲୁଏନ୍ସିଆଲ ପର୍ସନ୍। ମଙ୍ଗଳବାର ଦିନ ଓଏସ୍ଙ୍କର ଆନ୍ଦୋଳନ ଆଉ ସେଇଦିନ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ଆସିବା, ୟାକୁ ଲିଙ୍କ କରିକି ଦେଖାଗଲା କି ବୋଧ ହୁଏ ଧର୍ମେନ୍ଦ୍ର ପ୍ରଧାନ ଜଗନ୍ନାଥ ପ୍ରଧାନଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ଆସିଛନ୍ତି। ଯଦିଓ ଶ୍ରୀ ପ୍ରଧାନଙ୍କର ଅନ୍ୟାନ୍ୟ ପ୍ରି ସିଡ୍ୟୁଲ୍ଡ କାର୍ଯ୍ୟକ୍ରମ ଛେଣ୍ଡିପଦା, ଅନୁଗୁଳ ପଟେ ଥିଲା, ତାଙ୍କର ପ୍ରି ସିଡ୍ୟୁଲ୍ଡ ପ୍ରୋଗ୍ରାମ ଥିଲା। ତାପରେ ବି ତାକୁ ୟା ସହିତ ଲିଙ୍କ କରିକି ଦେଖାଗଲା। ସତ ବି ହେଇଥିବ, ଧରି ବି ନିଜ ସତ ହେଇଥାଉ। ଗୋଟେ ପ୍ରକାରର ଏମିତି ନ୍ୟାରେଟିଭ୍ ଏମିତି କରାଗଲା କି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଭାବରୁ, ପତିଆରାରୁ ମୋହନ ମାଝୀ ନିଜକୁ ଅଲଗା କରନ୍ତୁ, ତାଙ୍କ ପତିଆରାର ବାହାରକୁ ଆସନ୍ତୁ, ନିଜ ଡିସିସନ୍ ସିଏ ନିଅନ୍ତୁ। ଦଳ ଭିତରେ ଏଇ ଯେଉଁ କନଫ୍ଲିକ୍ଟ ଅଛି, ପାୱାର କନଫ୍ଲିକ୍ଟ ଅଛି, ତାକୁ ଏକ୍ସପ୍ଲୋଏଟ୍ କରିବା ପାଇଁ ଚେଷ୍ଟା କରାଗଲା ବା ଏକ୍ସପ୍ଲୋଏଟ୍ ହେଇନିଥାନ୍ତା। ଆନାଲିସିସ୍ରେ ଡେଲିବରେଟଲି ହଉ ବା ନ ହଉ, ଏଥିରେ ଇଏ ହିଁ ସାମ୍ନାକୁ ଆସିଥାନ୍ତା କି ଧର୍ମେନ୍ଦ୍ର ପ୍ରଧାନଙ୍କର ଇନଫ୍ଲୁଏନ୍ସକୁ ବିଟ୍ କରିକି ମୋହନ ମାଝୀ ଡିସିସନ୍ ନେଉଛନ୍ତି ବା ନେଇପାରୁଛନ୍ତି କି। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ଇନଫ୍ଲୁଏନ୍ସକୁ ବିଟ୍ କରିକି କୌଣସି ଆକ୍ସନ୍ ଜଗନ୍ନାଥ ପ୍ରଧାନଙ୍କ ଏଗେନଷ୍ଟରେ ନେଇପାରୁଛି କି? ଚର୍ଚ୍ଚା ଚାଲିଥିଲା କି ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନ ୟାକୁ ଏଇ ଜାଗାରେ ରକ୍ଷା କରିନେବେ। କିନ୍ତୁ ଯେମିତି ପ୍ରଥମରୁ କୁହାଯାଇଥିଲା, ଯେଉଁ ଭିଜୁଆଲ ସାମ୍ନାକୁ ଆସିଥିଲା, ଏ ଭିଜୁଆଲକୁ ଦେଖିଲା ପରେ କେହି ଯେ ଜଗନ୍ନାଥ ପ୍ରଧାନଙ୍କର ହଉ ବା ଏ ସିଚୁଏସନକୁ ସମର୍ଥନ କରିପାରିବେ ଡାଇରେକ୍ଟଲି, ସିଏ ତାର ସମ୍ଭାବନା ବହୁତ କମ୍ ଥିଲା। ଆଉ ସିଏ ସେମିତି ହେଲାନି ବି। ଆଉ ଏଥିରେ ଆକ୍ସନ୍ ନେବା ପାଇଁ ଇଏ ତ ଆଟାକ୍ ହେଉଥିଲା। ଇଏ ଭିଜୁଆଲକୁ ନେଇକି, ଇଭେଣ୍ଟକୁ ନେଇକି ଅପୋଜିସନ୍ ମିଡ଼ିଆର ଆଟାକ୍ ହେଉଥିଲା ଜଗନ୍ନାଥ ପ୍ରଧାନଙ୍କ ଉପରେ, ସରକାର ଉପରେ, ବସ୍ତୁତଃ ଭାରତୀୟ ଜନତା ପାର୍ଟି ଉପରେ। ଫାଇନାଲି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ଉପରେ ହିଁ ଆଟାକ୍ ଥିଲା। ରାହୁଲ ଗାନ୍ଧୀଙ୍କ ପରି ନ୍ୟାସନାଲ ଲିଡର ସିଏ ମଧ୍ୟ ୟାରି ଉପରେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ, ଭାରତୀୟ ଜନତା ପାର୍ଟି ସରକାରକୁ ଆଟାକ୍ କରିଥିଲେ। ତ ଜଣାପଡ଼ୁଛି କି ୟାର ଗୁରୁତ୍ୱ, ଏ ଇଭେଣ୍ଟକୁ କେଉଁ ଲେବୁଲରେ ନିଆଯାଇଥିଲା। ନ୍ୟାସନାଲ ଲେବୁଲରେ ବି ଏଇ ଇଭେଣ୍ଟକୁ ନିଆଯାଇଥିଲା ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରିବା ପାଇଁ। ଏ ନାରେଟିଭ୍, ଏ ପରସେପସନ୍ ଯେତେବେଳେ ପୁରା ପୁରା ଜଗନ୍ନାଥ ପ୍ରଧାନଙ୍କ ଏଗେନଷ୍ଟରେ, ସରକାର ଏଗେନଷ୍ଟରେ, ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ଥିଲା, ସେତେବେଳେ ଆକ୍ସନ୍ ନେବାର ଓନସ୍ ଥିଲା ତିନି ଜଣଙ୍କ ଉପରେ: ଜଗନ୍ନାଥ ପ୍ରଧାନଙ୍କ ଉପରେ, ଦଳ ଉପରେ, ସରକାର ଉପରେ। ଦଳ ସ୍ପଷ୍ଟ କରିଦେଲେ କି ସିଏ କୌଣସି ଆକ୍ସନ୍ ନେବେନି, ଯାହା ଆକ୍ସନ୍ ନେବେ ସରକାର। ଇଏ ଭିତରୁ ଦଳ ଓହରି ଆସିଲେ। ଆଉ ଇଏ ବି ଗୋଟେ ବଡ଼ କଥା କି ପୁରା ପ୍ରକ୍ରିୟା ଭିତରେ ଦଳ ଜଗନ୍ନାଥ ପ୍ରଧାନଙ୍କୁ ଛାଡ଼ିନି। ଯଦିଓ ଏ ପ୍ରସଙ୍ଗରେ, ଏ ଆକ୍ରମଣ ଘଟଣାରେ ଦଳ ଜଗନ୍ନାଥ ପ୍ରଧାନଙ୍କ ସାଙ୍ଗରେ ଠିଆ ହେଇନି, କିନ୍ତୁ ଦଳ ତାକୁ ଛାଡ଼ିନି। ଅନ୍ତତଃ ଏମିତି ଷ୍ଟେଟମେଣ୍ଟ ଦେଇନି କି ଇଏ ତାଙ୍କର ବ୍ୟକ୍ତିଗତ ବା କାନୁନ ତା ବାଟରେ ଯିବ, ଆମେ କିଛି କହିବୁନି। ବରଂ ଷ୍ଟେଟମେଣ୍ଟ ଜଗନ୍ନାଥ ପ୍ରଧାନଙ୍କ ସିଧା ସପକ୍ଷରେ ନହେଲେ ବି ଏମିତି ଷ୍ଟେଟମେଣ୍ଟ ଆସିଛି ଯାହାକି ଜଗନ୍ନାଥ ପ୍ରଧାନଙ୍କ ସପକ୍ଷରେ ଯାଉଛି ବୋଲି କୁହାଯିବ। ସରକାର ଆକ୍ସନ୍ ନେବା କଥା, ପୋଲିସ ଆକ୍ସନ୍ ନେବା କଥା। ପୋଲିସ ଆକ୍ସନ୍ ନେଇଥାନ୍ତା ନ ନେଇଥାନ୍ତା, ୟା ପୂର୍ବରୁ ଜଗନ୍ନାଥ ପ୍ରଧାନ ତାଙ୍କର ଷ୍ଟେପ୍ ମୁଭ୍ କଲେ। ଜଗନ୍ନାଥ ପ୍ରଧାନଙ୍କ ପାଖରେ ଦୁଇଟା ଉପାୟ ଥିଲା ସେ ସମୟରେ। ଏକ ତ ସିଏ ନିଜର ଇନଫ୍ଲୁଏନ୍ସକୁ, ସେ ଯେଉଁ ବର୍ଗରେ ଆସୁଛନ୍ତି ତାକୁ ୟୁଜ୍ କରିକି ସରକାରକୁ, ଦଳକୁ ବାଧ୍ୟ କରିଥାନ୍ତେ କି ତାକୁ ପ୍ରୋଟେକ୍ସନ୍ ଦିଆଯାଉ। ଏଇ ଲଢ଼େଇରେ ସେ ରହିଥାନ୍ତେ, ତାଙ୍କୁ ଆରେଷ୍ଟ ନ କରାଯାଉ, ଦଳକୁ ପ୍ରଭାବିତ କରିଥାନ୍ତେ, ଦଳକୁ ଫୋର୍ସ କରିଥାନ୍ତେ, କମ୍ପାନୀ କରିଥାନ୍ତେ ବା ସରକାରକୁ କରିଥାନ୍ତେ କିମ୍ବା ସରେଣ୍ଡର କରିଥାନ୍ତେ। ଇଏ ଦୁଇଟି ବାଟ। ଇଏ ଜାଗାରେ ଜଗନ୍ନାଥ ପ୍ରଧାନ ସରେଣ୍ଡର କରିବା ବାଟ ଆପଣେଇଲେ। ମୂଳରୁ ସେ ଚାଲିଥିଲେ। ଯେତେବେଳେ ତାଙ୍କ ନାଁ ଚର୍ଚ୍ଚାକୁ ଆସିଲା, ତାଙ୍କର ପ୍ରଥମ ଷ୍ଟେଟମେଣ୍ଟ ପାଖାପାଖି ଏଇଆ ହିଁ ଥିଲା କି ସେ କାନୁନକୁ ସହଯୋଗ କରିବେ, ସେ ଶୃଙ୍ଖଳିତ କର୍ମୀ, ଦଳ ଆଉ ସରକାରକୁ ସେ ଅକଳରେ ପକେଇବେନି। ଇଏ ନାରେଟିଭ୍ ନେଇକି ସେ ଯେଉଁ ଆଟାକ୍ ହେଉଥିଲା ତାକୁ ସେ କାଉଣ୍ଟର କରିବାକୁ ଚେଷ୍ଟା କଲେ। ଏ ଭିତରେ ଦଳ ବି ତାଙ୍କଠୁ ଦୂରେଇ ଯାଇନି। ସେ ଦଳକୁ ସେ ପାର୍ଟି ଅଫିସ ବି ଗଲେ, ପ୍ରେସିଡେଣ୍ଟଙ୍କ ସହିତ ଆଲୋଚନା କଲେ। ତାଙ୍କର ବାକି ଭିତରେ କ'ଣ ଆଲୋଚନା ହେଲା କହିହେବନି, ବଟ୍ ଆଲୋଚନା କଲେ। ଆଲୋଚନା କରିକି ବାହାରକୁ ଆସିଲେ। ଅବଶ୍ୟ ସେଦିନ କୁହାଯାଉଥିଲା କି ସେ ବୋଧେ ସରେଣ୍ଡର କରିବେ, କିନ୍ତୁ ସରେଣ୍ଡର କଲେନି। ତାପରେ ଘରକୁ ଆସିଲେ। ସେ ସମୟରେ ଇଏ ଯେଉଁ ଚାପ୍ଟର ହେଲା, ଇଏ ସମୟରେ ପୁଣି ନେଗେଟିଭ୍ ଚାଲିଲା, ବୋଧ ହୁଏ ଇନଫ୍ଲୁଏନ୍ସା ଗ୍ରୁପ୍ ଜଗନ୍ନାଥ ପ୍ରଧାନଙ୍କୁ ସୁରକ୍ଷା ଦେଇଦେଲା, ତାଙ୍କର ଆରେଷ୍ଟ ହେବନି। ତା ପରଦିନ ଜଗନ୍ନାଥ ପ୍ରଧାନ ସରେଣ୍ଡର କଲେ। ଜଗନ୍ନାଥ ସରେଣ୍ଡର କଲେ ଏଇ ଗ୍ରାଉଣ୍ଡରେ ଆଉ ଏଇ କହିକି, ଏ ନାରେଟିଭ୍ ଚଲେଇକି କି ଶୃଙ୍ଖଳିତ କର୍ମୀ, ଦଳକୁ ସରକାରକୁ ଅସୁବିଧାରେ ପକାଇବା ମୋର ଠିକ୍ ନୁହେଁ, ମୁଁ ଦଳକୁ ସରକାରକୁ ଅସୁବିଧାରେ ପକାଇବିନି, ତେଣୁକରି ସରେଣ୍ଡର କରୁଛି। ବାକି ତାଙ୍କର ଆରେଷ୍ଟ ହେଲା। ଆରେଷ୍ଟ ହେଲା, ତାପରେ ଗତକାଲି ତାଙ୍କୁ ବେଲ୍ ମିଳିଲା ଆଉ ସେ ରିଲିଜ୍ ହେଲେ। ବର୍ତ୍ତମାନ ସ୍ଥିତି କ'ଣ? ବର୍ତ୍ତମାନ ଯେଉଁ ନାରେଟିଭ୍ ଲଢ଼େଇ ଚାଲିଥିଲା, ଇଏ ନାରେଟିଭ୍ ଲଢ଼େଇରେ ଜଗନ୍ନାଥ ପ୍ରଧାନ ଜେଲରୁ ବାହାରିଲେ। ଯାହା ଭିଜୁଆଲ୍ସ ଆସିଲା, ଯାହା ଅପ୍ଟିକ୍ସ ହେଇଛି, ଜଗନ୍ନାଥ ପ୍ରଧାନ ଜେଲରୁ ବାହାରକୁ ଆସିଲେ, ଭବ୍ୟ ସମ୍ବର୍ଦ୍ଧନା, ଫୁଲମାଳ, ଭିଡ଼, ଜୟକାର, ଯାହା କୌଣସି ପଲିଟିକାଲ ଲିଡରର ଇପ୍ସିତ, ସେ ତାକୁ ହାସଲ କଲେ। ପାର୍ଟି ଅଫିସକୁ ଆସିଲେ, ମନମୋହନ ସାମଲଙ୍କ ସହିତ ଫଟୋ ଉଠେଇଲେ, ମନମୋହନ ସାମଲଙ୍କ ସହିତ ଷ୍ଟେଜ୍ ସେୟାର କଲେ। ଗୋଟେ କ୍ରିମିନାଲ କେସ୍ରେ ଆସିଲା ପରେ ବି ଦଳ ତାଙ୍କୁ ସ୍ୱାଗତ କଲା, ଦଳ ତାକୁ ଗ୍ରହଣ କରିନେଇଗଲା। ଇଏ ହାସଲ କଲେ। ଆଉ ଇଏ ସରେଣ୍ଡର କଲା କାରଣରୁ ଦଳ ତାଙ୍କୁ ଗ୍ରହଣ କରିପାରିଲା। ଯଦି ବୋଧ ହୁଏ ସେ ଆବସ୍କଣ୍ଡ ଥାନ୍ତେ ବା ବେଲ୍ ନେଇକି ଆସିଥାନ୍ତେ, ଏ ପ୍ରକାରର ଆଚିଭମେଣ୍ଟ ତାଙ୍କର ହେଇନଥାନ୍ତା। ବାକି ଇଏ ଠିକ୍ ଭୁଲ ଇଏ ଅଲଗା ବିଷୟ, ଇଏ ନୈତିକତା ଅନୈତିକତା ଇଏ ସବୁ ଅଲଗା ବିଷୟ, ଇଏ ସାଇଡ଼୍ ରଖାଯାଉ। ଆଉ ସେମିତି ପଲିଟିକ୍ସରେ ନୈତିକତା ଅନୈତିକତାର ଡେଫିନେସନ୍ ଅଲଗା, ତାର ସ୍ପିୟର ଅଲଗା। ଯେଉଁ ସବୁ ଏମିତି ଜିନିଷ, ଏମିତି ବିଷୟ ସବୁ ପଲିଟିକ୍ସରେ, ପଲିଟିକାଲ ସ୍ପିୟରରେ ନୈତିକତା ଭିତରକୁ ଚାଲିଯାଏ, ଯେଉଁଟାକି ସାଧାରଣ ଜୀବନରେ, ସାଧାରଣ ଦୁନିଆରେ ଅନୈତିକତା ହୁଏ। ଏମିତି ପଲିଟିକାଲ ସ୍ପିୟରକୁ ଥାଏ। ସେଇଥିପାଇଁ ତ ପାଖାପାଖି ଆମର 147 ଏମ୍ଏଲ୍ଏଙ୍କ ଭିତରୁ 85ଙ୍କ ନାଁରେ କ୍ରିମିନାଲ କେସ୍ ଅଛି। ପବ୍ଲିକ ସେମାନଙ୍କର ପ୍ରାୟ କ୍ରିମିନାଲ କେସ୍କୁ ବି ସେମିତିଆ ନଜରରେ ଦେଖିନିଏ। ଯେତେବେଳେ ତାର ପ୍ରତିନିଧି ବାଛେ, ସେତେବେଳେ ତାଙ୍କ ଏଗେନଷ୍ଟରେ ଥିବା ବା ତାଙ୍କ ନାଁରେ ଥିବା ଏମିତି କ୍ରିମିନାଲ କେସ୍କୁ ଅଲଗା ପ୍ରକାରର ଦେଖେ। ଯଦି ସେମିତି ବହୁତ ବଡ଼ କେସ୍ ନ ହୋଇଥିବ, ତାହେଲେ ପବ୍ଲିକ ଜନତା ତାକୁ ଅଲଗା ନଜରରେ ଦେଖେ, ତାକୁ ଗ୍ରହଣ ବି କରିନିଏ। ତ ସେଇ କାରଣରୁ 147 MLA ମଧ୍ୟରୁ 85 MLAଙ୍କ ନାଁରେ କ୍ରିମିନାଲ କେସ୍ ଅଛି। ଆଉ ସେମାନେ ଯେତିକି ଆସିଛନ୍ତି, ଯେତିକି ଇଲେକ୍ସନ୍ ଲଢ଼ିଥିଲେ ଓଡ଼ିଶାରେ MLAଙ୍କ ଭିତରେ 1300 କେତେ ଇଲେକ୍ସନ୍ ଲଢ଼ିଥିଲେ, 1320 ନା କେତେ ଟୋଟାଲ MLA ଲଢ଼ିଥିଲେ, ସେଥି ଭିତରେ 50%ଙ୍କର ନାଁରେ କ୍ରିମିନାଲ କେସ୍ ଥିଲା। ସମସ୍ତେ ଇଲେକ୍ସନ୍ ଲଢ଼ିଥିଲେ। ଜଗନ୍ନାଥ ପ୍ରଧାନଙ୍କ ନାଁରେ ବି 11 କେସ୍ ଅଛି। ସେ ବି ଇଲେକ୍ସନ୍ ଲଢ଼ିଥିଲେ, 37ଟା ଭୋଟରେ ମାତ୍ର ହାରିଥିଲେ। ତ ଏ କ୍ରିମିନାଲ କେସେସ୍ ତାଙ୍କୁ ଡିଟରେଣ୍ଟ, ବଡ଼ ଡିଟରେଣ୍ଟ ହୁଏନି ଭୋଟର ଯେତେବେଳେ ତାକୁ ସମର୍ଥନ କରେ। ତେବେ ଏଇ ଯେଉଁ ଘଟଣା ହେଲା, ଏଇ ଯେଉଁ କେସ୍ ହେଲା, ଏଇ ଯେଉଁ କ୍ରିମିନାଲ କେସ୍ ହେଲା, ଏ କ୍ରିମିନାଲ କେସ୍ ବୋଧ ହୁଏ ଜଗନ୍ନାଥ ପ୍ରଧାନଙ୍କର ବ୍ୟାଜ୍ ହିସାବରେ ଆସିବ। ତାଙ୍କ ନାଁରେ 11 କେସ୍ ଥିଲା। କୌଣସି କେଉଁ କେସ୍ ତାଙ୍କୁ ଏତିକି ପବ୍ଲିସିଟି ଦେଇଥିଲା? କେଉଁ କେସ୍ରେ ସେ ଏମିତି ଭବ୍ୟ ସମ୍ବର୍ଦ୍ଧନା ପାଇଥିଲେ? କେଉଁ କେସ୍ରେ? ତ ସିଚୁଏସନକୁ ସେ ଏମିତିଆ ମ୍ୟାନେଜ ହିଁ କରିପାରିଲେ। ବାକି ଯେମିତି ଥରେ କହିଦିଆଯାଇଛି, ମୂଳରୁ ବି କହିଛି କି ପଲିଟିକ୍ସରେ ପର୍ଟିକୁଲାରଲି ଏଇ ଘଟଣାରେ ନୈତିକତା, ଅନୈତିକତା, ଠିକ୍ ଭୁଲକୁ ସାଇଡ଼ରେ ରଖିକି କେବଳ ପଲିଟିକ୍ସ ପଏଣ୍ଟ ଅଫ୍ ଭ୍ୟୁ ଯଦି ବିଚାର କରାଯାଏ, ଯଦି ରିଭ୍ୟୁ କରାଯାଏ, ତାହେଲେ ବର୍ତ୍ତମାନ ତାରିଖରେ ଯେଉଁ ପାୱାରଫୁଲ୍ ନେରେଟିଭ୍ ଥିଲା, ତାକୁ କାଉଣ୍ଟର କରିବାରେ ଜଗନ୍ନାଥ ପ୍ରଧାନ ସମର୍ଥ ହେଇଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଧରିକି ଯାହା ଉପରେ ଆକ୍ରମଣ କରାଯାଉଥିଲା, ସିଏ ବି ସଫଳ ଅଛନ୍ତି ଏ ନାରେଟିଭକୁ ନିଜ ସପକ୍ଷରେ ନେବା ପାଇଁ, ଅନ୍ତତଃ ବର୍ତ୍ତମାନ ପାଇଁ। ୟା ପରେ କୌଣସି ନିର୍ବାଚନରେ, ୟା ପରେ ଯେଉଁ ବି ନିର୍ବାଚନ ହେବ, ଏ ଘଟଣା, ଏଇ 30 ତାରିଖର ଘଟଣା, ଏଇ ଜଗନ୍ନାଥ ପ୍ରଧାନଙ୍କ ଜେଲ୍ ଯିବା ପବ୍ଲିକ ଓପିନିଅନକୁ ନେଗେଟିଭ ଇମ୍ପାକ୍ଟ କରିବ ନାହିଁ, ନା ଜଗନ୍ନାଥ ପ୍ରଧାନଙ୍କ କନଷ୍ଟିଚୁଏନ୍ସିରେ, ନା ଓଡ଼ିଶାରେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ୟାର ନେଗେଟିଭ ଇମ୍ପାକ୍ଟ ପଡ଼ିବନି, ନା ଜଗନ୍ନାଥ ପ୍ରଧାନ ଯେଉଁଠି ଲଢ଼ିବେ, ଯଦି ଲଢ଼ନ୍ତି ତାହେଲେ ବି ଅନ୍ତତଃ ଇଏ ଗୋଟେ କାରଣ ହେବନି କି ଲୋକ ଜଗନ୍ନାଥ ପ୍ରଧାନଙ୍କୁ ନା ପସନ୍ଦ କରିବେ। ଇଏ ମିନିମମ୍ ଇଏ କାରଣ ହେବନି ବର୍ତ୍ତମାନ ଯାହା ଦେଖାଯାଉଛି। ବାକି ସେ ସମୟରେ ଅନ୍ୟାନ୍ୟ ପଲିଟିକାଲ ଡେଭଲପମେଣ୍ଟ କ'ଣ ଥିବ, ପଲିଟିକାଲ ସିଚୁଏସନ୍ କ'ଣ ଥିବ, ଜଗନ୍ନାଥ ପ୍ରଧାନ ଆଉ କ'ଣ କରିଦେବେ, ସେସବୁ ଫ୍ୟାକ୍ଟର ହେଇପାରେ। କିନ୍ତୁ ଏଇ ଘଟଣା ଲଙ୍ଗ ରନ୍ରେ ବା ୟା ପରେ ଯେ ଜଗନ୍ନାଥ ପ୍ରଧାନଙ୍କ ପଲିଟିକାଲ କ୍ୟାରିୟରକୁ ନେଗେଟିଭ ଇମ୍ପାକ୍ଟ କରିବ, ସେମିତି ଦେଖାଯାଉନି, ନା ଭାରତୀୟ ଜନତା ପାର୍ଟିକୁ ବି କୌଣସି ଭାବରେ ନେଗେଟିଭଲି ଇଫେକ୍ଟ କରିବ ନାହିଁ ବା କରୁନି। ଯାହା ଦେଖାଯାଉଥିଲା, ଯେଉଁ ଆଣ୍ଟି ମନମୋହନ ସରକାରର ନାରେଟିଭ୍ ତିଆରି ହେଉଥିଲା, ଭାରତୀୟ ଜନତା ପାର୍ଟି ଏଗେନ୍ଷ୍ଟ ନାରେଟିଭ୍ ତିଆରି ହେଉଥିଲା, ସିଏ ଦେଖାଯାଉନି।